ବିଧାନସଭା ହେଉଛି ସେଇ ଗୃହ ଯେଉଁଠି ରାଜ୍ୟ ଏବଂ ରାଜ୍ୟବାସୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଏ, ଏହାର ସମାଧାନର ରାସ୍ତା ବାହାରେ, ରାଜ୍ୟର ବିକାଶର ମାନଚିତ୍ର ଏଇଠି ହିଁ ଅଙ୍କା ଯାଇଥାଏ। ସେଇଥିପାଇଁ ଆମେମାନେ ଭୋଟ ଦେଇ ବିଧାୟକମାନଙ୍କୁ ବାଛୁ, ଆମରି ପଇସାରେ ହିଁ ବିଧାନସଭା ଚାଲିଥାଏ। ଗୋଟିଏ ଦିନ ବିଧାନସଭା ଚାଲିବା ପାଇଁ ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ସରକାରଙ୍କର, ଆପଣ କହିବେ, ରାଜକୋଷରୁ ହିଁ ପଇସା ଯାଇଥାଏ ଏବଂ ଏହି ରାଜକୋଷକୁ ଯାଉଥିବା ପଇସା ହେଉଛି ସାଧାରଣ ଲୋକଙ୍କର ପଇସା। ଲଗାତାର ଭାବେ ବିଧାନସଭା ଚାଲିପାରୁନାହିଁ। ରାଜ୍ୟପାଳଙ୍କର ଅଭିଭାଷଣ ପରେ ଆଲୋଚନା ହେବା କଥା। ଆମେ ଗତକାଲି ଦେଖିଛେ, ଅର୍ଥାତ୍ ବୁଧବାର ବିଧାନସଭାର ଗୃହ ମାତ୍ର 7 ମିନିଟ୍ ଚାଲିଥିଲା। ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ଗତକାଲି 5 ମିନିଟ୍ରୁ 7 ମିନିଟ୍ ଚାଲିଥିଲା, ତାପରେ ବନ୍ଦ ହୋଇଯାଇଥିଲା। ଶୂନ୍ୟକାଳ ମଧ୍ୟ ଚାଲିପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅପରାହ୍ନ 4ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ତାହା ମଧ୍ୟ ହୋଇପାରିଲା ନାହିଁ। ଆଜି ଅର୍ଥାତ୍ ଗୁରୁବାର, ଆଜି 10:30 ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବାଚସ୍ପତି ଆରମ୍ଭ କରିଥିଲେ, ଏକ ପ୍ରଶ୍ନର ଉତ୍ତର ରଖୁଥିଲେ କୃଷି ମନ୍ତ୍ରୀ, ପୁଣି ଥରେ ବିରୋଧୀ ବିଜେଡି ବିଭିନ୍ନ ପ୍ଲାକାର୍ଡ ଏବଂ ବ୍ୟାନର ଧରି ହୋହାଲ୍ଲା କରିଥିଲେ ଏବଂ ପ୍ରଥମେ 10:30 ସମୟରେ ଆରମ୍ଭ ହୋଇଥିବା ପ୍ରଶ୍ନକାଳ ଚାଲିପାରିନଥିଲା। ଯାହା ଖବର ଅଛି, 5 ମିନିଟ୍ ପରେ ୟାକୁ ମୁଲତବୀ ରଖାଯାଇଥିଲା। 11:30 ବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ତାହା ମଧ୍ୟ ଚାଲିପାରିନଥିଲା, କାରଣ ବିଜେଡି ଏବଂ କଂଗ୍ରେସ ବିରୋଧୀ ଦଳର ବିଧାୟକ ଗୃହରେ ଜୋରଦାର ହୋ ହଲ୍ଲା କରୁଛନ୍ତି। ପ୍ରସଙ୍ଗ ଚାଷୀଙ୍କର ପ୍ରସଙ୍ଗ, ପ୍ରସଙ୍ଗର ମୁଖ୍ୟ ମୁଦ୍ଦା ଚାଷୀମାନଙ୍କର ଧାନ ମଣ୍ଡିର ସମସ୍ୟା, କଟନୀ ଛଟନୀ, ସାର ଠିକ ସେ ମିଳୁନାହିଁ ଚାଷୀମାନଙ୍କୁ, ଟୋକନ ଯାହା ରହିଛି ତାହା ମଧ୍ୟ ଚାଷୀଙ୍କ ପାଖରେ ଠିକ ସମୟରେ ପହଞ୍ଚି ପାରୁନାହିଁ। ଏବଂ ସବୁଠୁ ବଡ଼ କଥା, ଯାହା ଗତକାଲି ସାମ୍ନାକୁ ଆସିଥିଲା, ବିଜେଡିର ଯିଏ ବିଧାୟକ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଚାଷୀମାନଙ୍କୁ ଯେଉଁ ବୋନସ୍ ମିଳୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀଙ୍କୁ ବୋନସ୍ ଦେଉଛି ଧାନ କିଣାରେ, ତାହା ହେଉଛି 731 ଟଙ୍କା। ସବସିଡି କଥା ଯେଉଁ କଥା ମୁଁ କହୁଛି, ଯେତେବେଳେ ବିଜେପି 2024 ନିର୍ବାଚନ ଲଢୁଥିଲା, ନିର୍ବାଚନୀ ଇସ୍ତେହାରରେ ବିଜେପିର ସରକାର ଆସିଲେ ଚାଷୀଙ୍କୁ 800 ଟଙ୍କା ବୋନସ୍ ବାଇ ସବସିଡି ମିଳିବା କଥା କୁହାଯାଇଥିଲା, କିନ୍ତୁ ମିଳୁଛି କେତେ? 731 ଟଙ୍କା। ୟା ପଛରେ ଆଉ ଗୋଟିଏ ଗଣିତ ମଧ୍ୟ ରହିଛି। ବିଜେପି କହିଥିଲା ଯେ ଚାଷୀମାନଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ପାଇବ, ଅର୍ଥାତ୍ କେନ୍ଦ୍ର ସରକାର ଯାହା ଏମଏସପି ନିର୍ଦ୍ଧାରଣ କରିବେ ତା ସହିତ ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ଚାଷୀଙ୍କୁ ସବସିଡି ବା ବୋନସ୍ ଦେବ ଏବଂ 3100 ଟଙ୍କାରେ ଚାଷୀଙ୍କର ଧାନ କିଣାଯିବ। ୟାରି ଭିତରେ କେନ୍ଦ୍ର ସରକାର ଧାନର ଏମଏସପି ବୃଦ୍ଧି କରିଛନ୍ତି ଏବଂ ବର୍ତ୍ତମାନ ଏହା ପହଞ୍ଚିଛି 2369 ଟଙ୍କାରେ। କେନ୍ଦ୍ର ସରକାର 69 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ କି 2369 ଟଙ୍କାରେ ପହଞ୍ଚିଛି। ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାଷୀଙ୍କୁ ବୋନସ୍ 800 ଟଙ୍କା ଦେଇଥାନ୍ତେ, ତାହେଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହୋଇଥାନ୍ତା 3169 ଟଙ୍କା, କିନ୍ତୁ ତାହା ହେଉନାହିଁ। ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଶାସନକୁ ଆସିବା ପୂର୍ବରୁ ଯେଉଁ 800 ଟଙ୍କାର ସବସିଡି କଥା, ବୋନସ୍ କଥା କହୁଥିଲେ, ତାକୁ ଦଉନାହାନ୍ତି। ତା ପ୍ରତିବଦଳରେ 731 ଟଙ୍କା ଦେଉଛନ୍ତି ଏବଂ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣାଯାଉଛି। ଯାହା ଭିତରୁ କେନ୍ଦ୍ର ସରକାରଙ୍କର ଯେଉଁ ଏମଏସପି ରହିଛି, କେନ୍ଦ୍ର ସରକାର 2369 ଟଙ୍କାରେ ଧାନ କିଣୁଛନ୍ତି ଏବଂ ଭାରତର ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ସେଥିରେ ବୋନସ୍ 731 ଟଙ୍କା ଦେଉଛନ୍ତି। ଇଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବିରୋଧୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଭାରତୀୟ ଜନତା ପାର୍ଟିର ସରକାର ପାଳନ କରିନାହାନ୍ତି। ଚାଷୀଙ୍କ ପ୍ରସଙ୍ଗ, କଟନୀ ଛଟନୀ, ମଣ୍ଡିରେ ଅବ୍ୟବସ୍ଥା, ୟାକୁ ନେଇ ବିଜେଡି ଜୋରଦାର ହୋହାଲ୍ଲା କରୁଛି, କଂଗ୍ରେସ ବି ସାଥ ଦେଇଛି। କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ଏକଥା କହୁଛନ୍ତି ଯେ ଇଏ ଲୋକଙ୍କର ସରକାର, କିନ୍ତୁ ଲୋକଙ୍କ ସରକାର ଲୋକଙ୍କର ସମସ୍ୟାକୁ ବିଲକୁଲ ଶୁଣୁନାହାନ୍ତି। ଚାଷୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ବଡ଼ ଅଡୁଆରେ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିବୃତ୍ତି ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ବିବୃତ୍ତି ରଖନ୍ତୁ ବୋଲି ବିଜେଡି ପକ୍ଷରୁ ଦାବି କରାଯାଉଛି। ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ନେଇ ମଧ୍ୟ ବିଜେଡି ସ୍ୱର ଉଠାଉଛି। ତାର କାରଣ ଏକଥା ବିଜେଡି କହୁଛି ଯେ ଯେଉଁ ପଞ୍ଜୀକରଣର ଡେଟ୍ ଥିଲା, ତାକୁ ଯାହା ନିର୍ଦ୍ଧାରଣ କରାଯାଇଥିଲା ତାକୁ କମେଇ ଦିଆଯାଇଥିଲା।
ଧାନ ପଞ୍ଜୀକରଣର ଯେଉଁ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା, ସେଥିରେ ଗଡ଼ବଡ଼ ହେଲା ଏବଂ ଧାନ ବିକିବା ପାଇଁ ଯେଉଁ ପଞ୍ଜୀକରଣ କରିବା କଥା, ତାର ଯେଉଁ ପ୍ରୋସେସ୍ ରହିଥିଲା, ତାହା ବି ଜଟିଳ ହୋଇଛି। ଇଏ ତମାମ କଥାକୁ ଭିତ୍ତି କରି ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଏବେ ବିଜେଡି ଦାବି କରୁଛି। କଂଗ୍ରେସ 300 ୟୁନିଟ୍ ଫ୍ରି ବିଜୁଳି କଥା ବା ବିଜୁଳି 300 ୟୁନିଟ୍ ଫ୍ରି ମିଳିବ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତା 2024 ନିର୍ବାଚନୀ ସଭାରେ କହିଥିଲେ ଏବଂ ନିର୍ବାଚନୀ ଇସ୍ତହାରକୁ ନେଇ ମଧ୍ୟ କଂଗ୍ରେସ ଏବେ ଜୋରଦାର ସ୍ୱର ଉଠାଉଛି ବିଜେପିର। କାରଣ ଆଗରୁ ଆମେ ଦେଖିଛେ ଯେ କଂଗ୍ରେସର ଯିଏ ବରିଷ୍ଠ ନେତା ରହିଛନ୍ତି ଶ୍ରୀକାନ୍ତ ଜେନା, ସିଏ ବି ଏଇ 300 ୟୁନିଟ୍ ବିଜୁଳି ବିଲ୍ କେମିତି ଫ୍ରି ହେଇପାରିବ, ଓଡ଼ିଶା ବିଜୁଳି ଉତ୍ପାଦନ କରୁଛି, ଅନ୍ୟ ରାଜ୍ୟକୁ ବିଜୁଳି ଦଉଛି, ଦିଲ୍ଲୀ ଭଳି ରାଜ୍ୟରେ ଯେତେବେଳେ ଫ୍ରି ବିଜୁଳି ମିଳୁଛି ବା ଭାରତର ଅନ୍ୟାନ୍ୟ ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ମଧ୍ୟ ଦିଆଯାଉଛି, ଓଡ଼ିଶାରେ କାହିଁକି ବିଜୁଳି ବିଲ୍ ଫ୍ରି କରାଯାଉ ନାହିଁ, ଆକୁ ନେଇ କଂଗ୍ରେସ ସ୍ୱର ଉଠେଇଛି। ଇଏ ତମାମ କଥା ରହିଛି। ଅର୍ଥାତ୍ ଗତକାଲି ବିଧାନସଭା ଚାଲିପାରି ନଥିଲା, ଆଜି ବିଧାନସଭା ଚାଲିପାରି ନାହିଁ। ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି। ଆସନ୍ତାକାଲି ଓଡ଼ିଶାର ବଜେଟ୍ ଉପସ୍ଥାପନା ହେବ। ବଜେଟ୍ ଉପସ୍ଥାପନା ପୂର୍ବରୁ ଆମେ ଲଗାତାର ଦେଖୁଛେ ଯେ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା କଥା, ତାହା ହୋଇପାରୁନାହିଁ। କୃଷକମାନଙ୍କର ସମସ୍ୟା ରହିଛି ରାଜ୍ୟରେ। କୃଷକମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ ମଧ୍ୟ କରୁଛନ୍ତି ବିଭିନ୍ନ ବ୍ଲକରେ ଏବଂ ସରକାରଙ୍କର ଆଭିମୁଖ୍ୟ କୃଷକମାନଙ୍କ ପ୍ରତି ଟିକେ ଅଲଗା ରହିଛି। କାରଣ ନିଜେ କୃଷି ମନ୍ତ୍ରୀ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ସେ ଆପଣଙ୍କର ବରଗଡ଼ର ଧନୁଯାତ୍ରାର ମଞ୍ଚରେ ଚାଷୀମାନଙ୍କର ଏଇ ଆନ୍ଦୋଳନକୁ ବା ଚାଷୀଙ୍କୁ ନୌଟଙ୍କିବାଜ ବୋଲି କହିଥିଲେ। ଆହୁରି ଗୋଟିଏ ବଡ଼ କଥା ମୁଁ କହିଦିଏ, ରାଜ୍ୟର ଅନେକ ବରିଷ୍ଠ ସାମ୍ବାଦିକ ଏ ଚର୍ଚ୍ଚା ବି କରୁଛନ୍ତି ଯେ କ୍ୟାନ୍ସର ଏଇଥିପାଇଁ ବଢୁଛି କାରଣ ଯେଉଁ ଧାନରେ ବା ଫସଲରେ ଅନେକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରାଯାଉଛି। ବରଗଡ଼ର ଚାଷୀମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ଏଭଳି କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା କହିଛନ୍ତି। କିନ୍ତୁ ସର୍ଭେରୁ ଜଣାପଡ଼ିଛି ଯେ ନବରଙ୍ଗପୁରରେ ଅଧିକ ଫର୍ଟିଲାଇଜର ବ୍ୟବହାର କରାଯାଉଛି ବା ରାସାୟନିକ ସାର ବ୍ୟବହାର କରାଯାଉଛି, ବରଗଡ଼ରେ ନୁହଁ। କୃଷିମନ୍ତ୍ରୀ ଯେତେବେଳେ ମଞ୍ଚରେ ଭାଷଣ ଦେଉଥିଲେ ଗୋଟିଏ ଜିଲ୍ଲାର ମହୋତ୍ସବରେ, ସେ ସମୟରେ ମଞ୍ଚ ତଳେ କୃଷକ ନେତାମାନଙ୍କୁ ମାଡ଼ ମରାଯାଇଥିଲା, ଯେଉଁଥିରେ କନକ ବର୍ଦ୍ଧନ ସିଂଦେଓଙ୍କର ଲୋକମାନେ ମଧ୍ୟ ଥିଲେ, ପୁଲିସ ମଧ୍ୟ ଥିଲା। ଚାଷୀ ନେତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସମୟ ସମୟରେ ଏହି ଆନ୍ଦୋଳନରତ ଚାଷୀଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ନକଲି ଚାଷୀ ବୋଲି ମଧ୍ୟ କହିଛନ୍ତି। କୋଉଠି ନା କୋଉଠି ଚାଷୀଙ୍କର ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଅଡୁଆରେ ପଡ଼ିଛି। ଚାଷୀଙ୍କ ମୁଦ୍ଦାରେ ବିଜେପି ଫସି ଯାଇଛି। ଯେତେବେଳେ ଚଷା ସମାବେଶ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ଠିକ ସେତିକି ବେଳକୁ ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛି ଏବଂ ଲଗାତାର ଗୃହରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଚାଷୀଙ୍କର ସମସ୍ୟାକୁ ନେଇ ଗୃହରେ ହୋହାଲ୍ଲା କରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଆଶା କରୁଛନ୍ତି, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ମାଗୁଛନ୍ତି। ଏହାରି ଭିତରେ ବଜେଟ୍ ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରଠାରୁ ଅଭିବୃଦ୍ଧି ବା ଜାତୀୟ ସ୍ତରଠାରୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡ ପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡ ପିଛା ଆୟ 9.2% ଅଭିବୃଦ୍ଧି ହୋଇଛି। ଜାତୀୟ ଅଭିବୃଦ୍ଧିର ହାର 6.9% ଥିଲାବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 9.2% ରହିଛି। 9.2% ଅଭିବୃଦ୍ଧି ସହ ରାଜ୍ୟରେ ମୁଣ୍ଡ ପିଛା ଆୟ 1,86,761 ଟଙ୍କା ପର୍ଯ୍ୟନ୍ତ ଯାଇଛି। ଅର୍ଥ ବ୍ୟବସ୍ଥାରେ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରର ଅବଦାନ ଜାତୀୟ ହାରଠାରୁ ଅଧିକ ଅଛି। ଜାତୀୟ ଅଭିବୃଦ୍ଧି ହାର 3.1% ଥିଲାବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 5.3% ରହିଛି। ବାସ୍ତବ ଅଭିବୃଦ୍ଧି ହାର ମଧ୍ୟ ଜାତୀୟ ହାରଠାରୁ ଆଗରେ ରହିଛି। ଜାତୀୟ ଅଭିବୃଦ୍ଧି ହାର 7.4% ଥିଲାବେଳେ ଓଡ଼ିଶାର ହାର 7.9% ବୋଲି ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ଓଡ଼ିଶାର ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି। ଚାଷୀ କ୍ଷେତ୍ରରେ ମଧ୍ୟ ବା କୃଷି କ୍ଷେତ୍ରରେ ମଧ୍ୟ ଆୟ ବଢୁଛି, କିନ୍ତୁ ଚାଷୀଙ୍କର ଯାହା ସମସ୍ୟା ରହିଛି, ଏଇ ଚାଷୀ ସମସ୍ୟା ନେଇ ବିଧାନସଭା ଚାଲିପାରୁନାହିଁ। ଆମେ କହିପାରିବା ଯେ ଚାଷୀଙ୍କ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଲଗାତାର ଫେଲ୍ ମାରୁଛି।